ଆଉ କିଛି ଘଣ୍ଟା ପରେ ବିଦାୟ ନେବ 2019, ଆସିବ ନୂଆବର୍ଷ। ସେଲିବ୍ରେସନ ପାଇଁ ପ୍ରସ୍ତୁତି ଶେଷ। ରାଜଧାନୀରେ ଜମୁଛି ଫୁଲ ଓ କେକ୍ ବେପାର। ଡିଜିଟାଲ ଯୁଗରେ ମାନ୍ଦା ପଡ଼ିଛି କାର୍ଡ ବ୍ୟବସାୟ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥାରେ 60 ପ୍ଲାଟୁନ୍ ଫୋର୍ସ, 60 ସିସିଟିଭି। ଦର୍ଶନ ଲାଗି ଆଜି ରାତି 1ଟାରେ ଫିଟିବ ଦ୍ୱାର। ଫେବୃଆରୀରୁ ଭୁବନେଶ୍ୱର ବିମାନବନ୍ଦର ରନ୍ୱେ ପୁନରୁଦ୍ଧାର କାମ। ଦୁଇ ପର୍ଯ୍ୟାୟରେ 9 ମାସ ଧରି ଚାଲିବ ମରାମତି। ଜାନୁଆରୀ 20ରୁ ସୁରତକୁ ସିଧାସଳଖ ଉଡ଼ିବ ବିମାନ। ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। 10 ଡିଗ୍ରୀ ତଳେ 16ଟି ସହରର ତାପମାତ୍ରା। 5 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଶୀତଳ ସହର। ବର୍ଷା ବଢ଼ାଇଲା ଚିନ୍ତା। ଥରୁଛି ଓଡ଼ିଶା। ଶୀତରେ କଲବଲ ନିରାଶ୍ରୟ। ସ୍ମାର୍ଟ ସିଟିରେ ଥଣ୍ଡା କାକରରେ ବିତୁଛି ଜୀବନ। ରାତ୍ରି ଆଶ୍ରୟସ୍ଥଳରେ ନ୍ୟୁଜ୍ 18ର ରିଆଲିଟି ଚେକ୍।